ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜହ୍ନିରେ ସହଜ ଆଉ କମ୍ ସମୟ ଭିତରେ ହେଇପାରୁଥିବା ଗୋଟେ ବହୁତ ବଢ଼ିଆ ଟେଷ୍ଟି ରେସିପିଟିଏ ତିଆରି କରିକି ଦେଖେଇବି। ତ ସେଇଥିପାଇଁ ମୁଁ ଏଠାରେ 3ଟି ମିଡ଼ିୟମ୍ ସାଇଜ୍ର ଜହ୍ନି ନେଇ ତାକୁ ପ୍ରଥମେ ପାଣିରେ ଭଲ ଭାବରେ ଧୋଇ ଦେଇଛି। ତାହେଲେ ଏବେ ମୁଁ ଜହ୍ନିର ଚୋପା ଚାଞ୍ଚି ଦେଇ ତାକୁ କାଟିଦେବି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଜହ୍ନିକୁ ଟିକେ ଲମ୍ବା ସାଇଜ୍ ରଖି କାଟିଛି ଆଉ ତା'ର ଚୋପା ମଧ୍ୟ ଚାଞ୍ଚି ଦେଇଛି। କାଟି ସାରିଲା ପରେ ବର୍ତ୍ତମାନ ମୁଁ ଗୋଟେ ମସଲାର ବେଟର ତିଆରି କରିବି। ତ ସେଇଥିପାଇଁ ମୁଁ ଏଠାରେ ନେଇଛି 1 ଚାମଚ ବେସନ। କ୍ରିସ୍ପି ହେବା ପାଇଁ ମୁଁ ଏଠାରେ ନେଇଛି 3 ଚାମଚ ଚାଉଳ ଚୁନା, ହାଫ୍ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଜିରା ଧନିଆ ଗୁଣ୍ଡ 1 ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ୟାକୁ ମିଶାଇ ସାରି ମୁଁ ଏଥିରେ ପକାଇବି ପାଣି। ପାଣି ମୁଁ ଏଠାରେ ଅଳ୍ପ ପକାଇବି, କାହିଁକି ନା ବେଟରକୁ ଆମେ ଟିକେ ବହଳିଆ ରଖିକି ତିଆରି କରିବା। ଆପଣମାନେ ଏଠାରେ ଦେଖିପାରୁଥିବେ ଯେ ଏଇଟା ବେଶୀ ପତଳା କିମ୍ବା ବେଶୀ ବହଳିଆ ହେଇନି। ତ ଏହିପରି ଭାବରେ ହିଁ ମସଲାର ଏହି ବେଟରକୁ ରେଡ଼ି କରିବା। ଆଉ ତାପରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ରେ କିଛି ରିଫାଇନ୍ ତେଲ ପକାଉଛି। ତେଲ ଗରମ ହେଲା ଭିତରେ ମୁଁ ଯେଉଁ ଗୋଟେ ମସଲାର ଘୋଳ ତିଆରି କରିଥିଲି, ସେଥିରେ ଏଇ ଜହ୍ନିକୁ ଏବେ ଭଲ ଭାବରେ ବୁଡ଼େଇ ଦେବା, ଯେମିତିକି ମସଲା ଏଥିରେ ଭଲ ଭାବରେ ଲାଗିକି ରହିବ। ଆଉ ତାପରେ ଯାଇକି ଏସବୁକୁ ଏବେ ଗୋଟେ ଗୋଟେ କରିକି ଏହି ଫ୍ରାଇଂ ପ୍ୟାନ୍ରେ ଦେବା। ଆଉ ହଁ, ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଏବେ ୟା ଉପରେ ମୁଁ କିଛି ଧଳା ରାଶି ପକାଇ ଦେଉଛି। ରାଶି ପକାଇଲେ ଏହି ପିଠଉ ଭଜାରେ ଭଲ ଟେଷ୍ଟ ଆସିଥାଏ। ଯଦି ଆପଣମାନଙ୍କର ରାଶି ପସନ୍ଦ ନୁହେଁ, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। କିଛି ସମୟ ପରେ ଜହ୍ନିକୁ ଏବେ ମୁଁ ଅଲଟେଇ ଦେବି। ଜହ୍ନି ସିଝିବାକୁ ବେଶୀ ସମୟ ଲାଗିନଥାଏ, ତ ଗ୍ୟାସ୍କୁ ଏବେ ମୁଁ ହାଇ ଫ୍ଲେମ୍ରେ ହିଁ ରଖିକି ଏସବୁକୁ ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବି। କିଛି ସମୟ ପରେ ଏସବୁକୁ ଆଉ ଥରେ ମୁଁ ଅଲଟେଇ ଦେବି। ଆପଣମାନେ ଦେଖିପାରୁଥିବେ, ଜହ୍ନି ସିଝି ଆସିଲାଣି ଆଉ ୟାର ଦୁଇ ପଟ ମଧ୍ୟ ଲାଲ ହେଇକି ଭାଜି ହେଇଗଲାଣି। ତାହେଲେ ଏସବୁକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଜହ୍ନିର ଏହି କ୍ରିସ୍ପି ମସଲାଦାର ଭଜାକୁ ଆପଣମାନେ ଚାହିଁଲେ ଭାତ କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଆଉ ଯଦି ୟାକୁ ଟିକେ ଗରମ ଥାଉ ଥାଉ ଖାଇବେ, ତାହେଲେ ଖାଇବାକୁ ଆହୁରି ବଢ଼ିଆ ଲାଗିଥାଏ। ପ୍ଲେଟ୍କୁ କାଢ଼ି ସାରିଲା ପରେ ଫ୍ରାଇଂ ପ୍ୟାନ୍ରେ ମୁଁ କିଛି କଞ୍ଚା ଲଙ୍କା ପକାଉଛି। ଭାଜିଲା ବେଳେ ଫୁଟିବନି, ସେଇଥିପାଇଁ କଞ୍ଚା ଲଙ୍କାରେ ମୁଁ ଟିକେ ଚିରା ଲଗେଇ ଦେଇଥିଲି। ବେଶୀ ଭାଜିବାନି, ଏହିପରି ଅଳ୍ପ ଟିକେ ଭାଜି ହେଇଗଲା ପରେ ୟାକୁ ଫ୍ରାଇଂ ପ୍ୟାନ୍ରୁ କାଢ଼ି ଦେଇ ଆସନ୍ତୁ ଏବେ ପ୍ଲେଟିଂ କରିବା। ପ୍ଲେଟ୍ରେ ସବୁ ରଖିସାରିଲା ପରେ ଚଟପଟା ଟେଷ୍ଟ ପାଇଁ ଶେଷରେ ମୁଁ ୟା ଉପରେ କିଛି ଚାଟ୍ ମସଲା ପକାଉଛି। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଜହ୍ନିର ଏହି ଚଟପଟା କ୍ରିସ୍ପି ମସଲାଦାର ଭଜା। ଦର୍ଶକ ବନ୍ଧୁ, କମ୍ ସମୟରେ ହେଇପାରୁଥିବା ଏହି ଜହ୍ନିର ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏହିପରି କରିବା ଦ୍ୱାରା ମୁଁ ତିଆରି କରିପାରୁଥିବା ନୂଆ ନୂଆ ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।